ଏଠି ଜୁସ୍ କଢ଼ା ହେଇଯାଇଛି, ତାପରେ ବଟଲ୍ ବି ସବୁ କଢ଼ା ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଚାରିଟା ବଟଲ୍ ଅଲଗା ଅଛି ଦେଖୁଛନ୍ତି, ଇଏ ହେଉଛି 700 mlର ବଟଲ୍। ଭାଇକି ଯଦି ଗୋଟେ ମିନିଟ୍ ଫାଙ୍କା ମିଳୁଛି, ମୋବାଇଲଟା ଧରିଗଲା ଚଲାଉଛି, ଭାଉଜକୁ ମେସେଜ କରୁଛି।
जय योगी, जय आदित्यनाथ, जय।
ଆଚ୍ଛା।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs। ତ ଗାଇସ୍, ଜାଣିଛନ୍ତି କି ଯେମିତି ଆଜି ହେଲା ସଣ୍ଡେ, ସଣ୍ଡେରେ କ'ଣ ହୁଏ? ଇନଭେଣ୍ଟ୍ରି ହୁଏ। ତ ସକାଳୁ ସକାଳୁ ପଳେଇ ଆସିଛୁ। ଇନଭେଣ୍ଟ୍ରି ହେବା ନଥିଲା, କିନ୍ତୁ ବୁଢ଼ା ଫୋନ୍ କରିକି ମୁଣ୍ଡ ଖରାପ କଲା, ଇନଭେଣ୍ଟ୍ରି ହେବ, ଜଲ୍ଦି ଜିନିଷପତ୍ର କଢ଼ାକଢ଼ି କର। ତ ଠିକ୍ ଅଛି, ଆଜି ବିଶେଷ କେହି ନାହାନ୍ତି, ରାତିରେ ପାର୍ଟି ଅଛି, ସମସ୍ତଙ୍କ ଡ୍ୟୁଟି ସେକେଣ୍ଡ ପଡ଼ି। ସକାଳେ କେବଳ ତିନିଟା ଲୋକ ଆମେ, ଦୟାଳ ଭାଇ, ଅଲି ଭାଇ, ମୁଁ। ଅଲି ଭାଇ ମୋତେ ଏଠି ହେଲ୍ପ କରିବ, ଆଉ ଦୟାଳ ଭାଇ ରହିଲା ସେପଟେ, ସିଏ ଦେଖିବ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଠାକୁରଙ୍କ ପୂଜା କରିସାରିଲାଣି, ମାଆଙ୍କର ପୂଜା। ତ ଟିଫିନ୍ ଫିଫିନ୍ କିଛି କରିନୁ, ଏବେ କାଢ଼ିଦେବା, ବଟଲ୍ ଫଟଲ୍ କାଢ଼ି ଡିସପ୍ଲେ ଲଗେଇବା, ତାପରେ ବିୟର୍ ଫିୟର୍ ସବୁ କଢ଼ାଯିବ, କଢ଼ାଯାଇ ତାପରେ ଇନଭେଣ୍ଟ୍ରି ହେବ। ତ ଫଟାଫଟ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଟେନସନ୍ରେ ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା। Thank you. ତ ଫାଷ୍ଟ କାମ ହେଉଛି ଏସବୁ ଲଗେଇ ସାରିବା, ଏସବୁ ଲାଗି ସାରିବ, ତାପରେ ଯାଇକି ବିୟର୍ ସବୁ କଢ଼ାଯିବ। କାହିଁକିନା ଏଇଟା ହେଉଛି ସବୁଠୁ ବଡ଼ ଟେନସନ୍ କାମ, ଫାଷ୍ଟ କାମ। ଏଇଟା ଲାଗିଗଲା ପରେ ଆଉ କିଛି ଟେନସନ୍ ନାହିଁ। ତ ଏବେ ସବୁ କଢ଼ା ହେଇଗଲା, ଇଏ ସବୁ ଏବେ ଲାଗିବ ଡିସପ୍ଲେ, ତାପରେ ଲାଗିଯିବ ଫ୍ରିଜ୍ରେ, ଆଉ ଫ୍ରିଜ୍ରୁ ଜିନିଷପତ୍ର କଢ଼ା କରିବା। ଚାଲନ୍ତୁ। ଗାଇସ୍, ଡିସପ୍ଲେ ଆମର ଡିସପ୍ଲେ ସବୁ ଲାଗିଗଲା, ଏବେ ଷ୍ଟାର୍ଟ ହେବ। ବିୟର କାଢ଼ି ଆସୁ, ଗୋଟି ଗୋଟି ବାହାରେ ରଖିଦେବା। ଚାଲନ୍ତୁ। ଆଉ ଟିଫିନ୍ ବନିନି, ଟିଫିନ୍ ବନିଥିଲେ ଖାଇଥାନ୍ତେ ଯାଇକି, ଭୋକ କଲାଣି ଜୋରେ। ତ ଠିକ୍ ଅଛି, ଚାଲନ୍ତୁ। ଭାଇ ବି ପଳେଇ ଆସିଲାଣି, ଅଲି ଭାଇ। ତ ଏବେ ଦି ଭାଇ ତାର ସେପଟୁ କାଢ଼ିବ, ଆଉ ମୁଁ ମୋର ଏଠୁ କାଢ଼ିବି, କଢ଼ାକଢ଼ି କରିଦେବା, ତାପରେ ଦେଖିବା କ'ଣ ହେଉଛି।
A few moments later.
ତ ଗାଇସ୍, ଜିନିଷ ସବୁ କଢ଼ା ହେଇଗଲା, ଦେଖନ୍ତୁ ଏଠି ଏ ସବୁ କଢ଼ା ହେଇଯାଇଛି। ତାପରେ ଏପଟେ ବିୟର ବି ସବୁ କଢ଼ା ହେଇଗଲା, ବିୟର ସବୁ ଏଠି ଜୁସ୍ କଢ଼ା ହେଇଯାଇଛି, ତାପରେ ବଟଲ୍ ବି ସବୁ କଢ଼ା ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଚାରିଟା ବଟଲ୍ ଅଲଗା ଅଛି ଦେଖୁଛନ୍ତି, ଇଏ ହେଉଛି 700 mlର ବଟଲ୍, ଆଉ ଇଏ ସବୁ ରହିଲା 750, 750 ml bottle. ତ ସେଥିପାଇଁ ଏଇଟା ଟିକେ ଅଲଗା ରଖିଛି, କାରଣ ଆର ହିସାବ ପତ୍ର ଅଲଗା, ସବୁ କ୍ୱାଣ୍ଟିଟି ହିସାବରେ ହିସାବ ଦେବାକୁ ପଡ଼ିବ ନା, ତ ସେଥିପାଇଁ ଏସବୁ ଅଲଗା ରଖାଯାଇଛି। ତ ଏମିତି କିଛି ଆମର ଇନଭେଣ୍ଟରେ ସକାଳୁ ସକାଳୁ ବାହାର। ତ ଗାଇସ୍, ଅଲି ଭାଇକୁ ଏକା ଏବେ ଛାଡ଼ିଦେବା, ମୁଁ ଯାଉଛି ଯିବି ଦେଖିବି, ଯାଇ ପଛରେ ଟିଫିନ୍ ତ ଖାଇଦେଇ ଆସିବି। ଆସିଲା ପରେ ବୁଢ଼ା ଆସିନି, ବୁଢ଼ା ଆସିଲା ପରେ ହିସାବ ଦିଆଯିବ। ତ ଏବେ ବର୍ତ୍ତମାନ ବାହାର ପୁରା ରେଡ଼ି, କଢ଼ାକଢ଼ି ରେଡ଼ି ହେଇଗଲା, ଓକେ ହେଇଗଲା। ତ ଏବେ ଆସିଲା ପରେ ଖାଲି ହିସାବ ହେବ। ତ ମୁଁ ଯାଉଛି ଏବେ ଯିବି ଟିଫିନ୍ କରିବି। ଅଲି ଭାଇ କହିକି, ଅଲି ତୁ ଟିଫିନ୍ କରିକି ଆସୁ, ଅଲି ଟିଫିନ୍ କରିକି ଆସୁ, କ'ଣ ହେଇଥିବ। ତ ଚାଲନ୍ତୁ ଫାଷ୍ଟ ଯିବା, ଏବେ ଟିଫିନ୍ କରି ପଳେଇ ଆସିବା, ଆସିଲା ପରେ ଦେଖିବା ଇନଭେଣ୍ଟ୍ରି ହେବ, କ'ଣ ହେବ, କ'ଣ ନାହିଁ, କ'ଣ ନାହିଁ। ତ ଗାଇସ୍, ଇଏ ହେଉଛି ଆମର ମର୍ଣ୍ଣିଂର ଟିଫିନ୍, ସୁଜି ହାଲୁଆ।
कौन है ये लोग?
ଓଡ଼ିଆ ଭାଇ ଜଣେ ବନେଇଛନ୍ତି, ପ୍ରଦୀପ ଭାଇ, ବଢ଼ିଆ ଟେଷ୍ଟ ଲାଗୁଛି। ତ ଏଠି ଗାଇସ୍ ସବୁ ଶେଷ କାମ। ଅଲି ଭାଇ ଆଗରେ ପଳେଇଲାଣି ସେପଟକୁ, ଜାଣିଥିବେ ବୁଢ଼ା ଥିଲେ ରେକର୍ଡ଼ିଂ କରିବ ବୋଲି। ତ ଏବେ ସବୁ ମୁଁ ଆକୁ ଭିତରେ ପୁରଉଛି, ଏଇଟା ସରିଲା ପରେ ସେପଟେ ଦେଖିବା। ଏପଟେ ସବୁ ଦେଖନ୍ତୁ, ଭିତରେ ସବୁ ପଶିଗଲାଣି, କାମ ଇଏ ହେଇଗଲାଣି। ଫାଷ୍ଟ ଏଇଟା ରଖିଦେବା, ତାପରେ ଯିବା ସେପଟେ। ତ ଗାଇସ୍, ଭାଇ ଆସି ଏପଟେ ସବୁ ଦେଖନ୍ତୁ ଜିନିଷ ରେଡ଼ି କରିସାରିଲାଣି। ଏଠି ସବୁ ପଡ଼ିଛି କାଲିର ଜିନିଷ, କିଛି ଯାଇନି। ଦେଖନ୍ତୁ କେମିତି ଉଲ୍ଟା ମୁଲ୍ଟା ସବୁ ପଡ଼ିଛି। ଫାଷ୍ଟ ଆକୁ ସବୁ ଅଲଗା କରି ସାଇଡ଼୍ କରିଦେବା, ତାପରେ ଜିନିଷପତ୍ର କଢ଼ାକଢ଼ି ଯାହା ରହିଲା କରିଦେବା। ଗ୍ଲାସ୍ ମାସ୍ ସବୁ ଏପଟ ସେପଟ ହେଇ ପଡ଼ିଛି, କିଛି କଢ଼ା ହେଇନି କି ଯାଇନି କିଛି।
ଭାଇ ତାର ଯାହା କାଢ଼ିଥିଲା, ମୁଁ କାଢ଼ିବା ପାଇଁ ଷ୍ଟାର୍ଟ କଲି ବର୍ତ୍ତମାନ। ଭାଇ ସବୁ ମାନେ ଷ୍ଟ୍ରଙ୍ଗ ଜିନିଷ କାଢ଼ି ଦେଇଛି, ମୋ ପାଇଁ ସାନ ଭାଇ ପାଇଁ ହାଲକା ଜିନିଷ ରଖିଛି। ସେଥିପାଇଁ ତ ଭାଇ ନା। ଭାଇ ଗୋଟେ ଆପଲ୍ କାଟିଲାଣି। Thank you, thank you. ହାତ କାଟିଦଉନ ଆପଲ୍ ସାଙ୍ଗରେ। ହଁ, ଏ ଖଟା ନା ମିଠା ଆପେଲ? ଅଭିଶାପ ପଡ଼ି ଖଟା ହେଇଗଲାଣି ଆପେଲ, ଆଉ ଖାଇବ କ'ଣ ଆଉ? ଏମିତି ସବୁବେଳେ ଗୋଟେ ଗୋଟେ ଦିଅନ୍ତ, ନିଜେ ଖାଇବି ମୋଟା ହଉଛ, ଭାଇ ଅବସ୍ଥା ଖରାପ। ଲୁଚେଇ ଖାଇବାକୁ ପଡୁଛି, କାହିଁକିନା କ୍ୟାମେରାର ବି ଆଖି ଅଛି। ତ ସେଠି ପ୍ରମୋଦ ଭାଇ, ମୁନ୍ନା ଭାଇ ବୋଧେ ଚାଳ ସଫର କରୁଛନ୍ତି ବୋଧେ। ତ ସେଠି ଆମ ପିଡ଼ିଆର ଅଛି, personal dining room, private dining room. ତ ତା ଉପରଟାକୁ ସଫା କରୁଛନ୍ତି, ଗଛପତ୍ର ସବୁ ପଡ଼ିକି ଅଛି। ତ ଗାର୍ଡ଼େନ୍ ଦେଖନ୍ତୁ, ସଫାସଫି ପୁରା ରେଡ଼ି ହେଇ ରହିଲାଣି, ଚକଚକ ଅଛି ରେଡ଼ି। ଆଜି ସଣ୍ଡେ। ତ ଆମ କାମ ତ ଆମକୁ ଭାଇ ବଳିଯାଉଛି, ହିସାବ ପତ୍ର ଇଏ ସିଏ କେତେ ସବୁ ଜିନିଷ ପଡ଼ିଲାଣି, ସବୁ ଫୋପଡ଼ା ଫୋପଡ଼ା କିଛି ବି ହେଇନି। ଏଇଠି ସବୁ ଜିନିଷ ଏଠି ଥୁଆ ହେଇଛି, କିଛି ବି ଫୋପଡ଼ା ହେଇନି ଗୋଟେ ବି। ଭାଇକି ଯଦି ଗୋଟେ ମିନିଟ୍ ଫାଙ୍କା ମିଳୁଛି, ମୋବାଇଲଟା ଧରିଗଲା ଚଲାଉଛି, ଭାଉଜକୁ ମେସେଜ କରୁଛି ଖାଲି। ତ ଇଏ ସବୁ ଏମିତି ବି ରହିଲା, କେତେବେଳେ ସାର୍ ଆସିବେ ତାପରେ ସବୁ ହିସାବ ପତ୍ର ହେବ। ଠିକ୍ ଅଛି, ଦେଖାଯାଉ, ଚାଲନ୍ତୁ ୱେଟ୍ କରିବା।
One eternity later.
ଠିକ୍ ହିସାବ ଚାଲିଲା ବେଳକୁ କିଏ ଗୋଟେ ଫୋନ୍ କଲା, ବୁଢ଼ା ପଳେଇଲା। ଆମର ଏଠି ଦେଖନ୍ତୁ ଫ୍ରିଜ୍ ଖୋଲିକି ଏମିତି ଖୋଲିକି ଧରି ଠିଆ ହେଇଛି, କେତେ ସମୟ ଠିଆ ହେବ ଖୋଲି ଧରିକି ଫ୍ରିଜ୍। ଏଇ ଭାଇ ତାର ସେମିତି ଠିଆ ହେଇଛି ଷ୍ଟାଚୁ, ସମସ୍ତେ ଏଠି statue, beer statue, juice statue, ଭାଇ ଷ୍ଟାଚୁ, ତା ସହିତ ମୁଁ ଷ୍ଟାଚୁ। ଫ୍ରିଜ୍ ପୁରା ଖୋଲା ହେଇ ଥୁଆ ହେଇଛି। ଏତେ ଜୁସ୍ କିଏ ପିଇବେ ଆସ। ତ ଗାଇସ୍, ଆମର ଆଜିର କାମ ଶେଷ, ଦୁଇ ପଟରେ ହିସାବ ଶେଷ, ଷ୍ଟୋର ବି ହିସାବ ଶେଷ। ତ ଯାହା ଯାହା ଦରକାର ସବୁ କାଢ଼ି ଦେଇଛୁ, ଯାହା ଯାହା କାଲି ସେଲ୍ ହେଇଥିଲା ନଥିଲା ସେ ସବୁ କଢ଼ା ହେଇଗଲା। କିଛି ବଟଲ ବି ନେଇ ମୁଁ ଭିତରେ ରଖି ସାରିଲାଣି। ତ ଏବେ ରହିଲା ଏସବୁ ଜିନିଷ ନେଇ ଲୋଡ଼ିଂ ହେବ। ତ ଏଇଟା ହେବ ଗାର୍ଡ଼େନରେ ଲୋଡ଼ିଂ, ତାପରେ ଇଏ ସବୁ ଏସିରେ ଲୋଡ଼ିଂ ହେବ। ଏ ଦୟାଳ ଭାଇ ଆସିଲେଣି ନେବାକୁ, ଠିକ୍ ହେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ତାପରେ ଖିଆପିଆ କରିବା। ଟେବୁଲ ବି ଆସିଲାଣି, ଭିତରେ ତିନି ଚାରିଟା ଟେବୁଲ ଚାଲିଛି। ଫାଷ୍ଟ ଏଗୁଡ଼ା ସବୁ ଲଗେଇ ଲଗେଇ ତାପରେ ଖିଆ କରିବା, ଦେଖିବା କ'ଣ କାମ ଭିତରେ ଅଛି। ଟାଇମ୍ ପାଖାପାଖି 2:30 ହେଲାଣି, ସରି ଗୋଟାଏ 2:15-20 ହେଲାଣି। ତ ଆଉ କିଛି ସମୟ ପରେ ଖାଇବା, ତାପରେ 3ଟା ବେଳକୁ ଛୁଟି। ତ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ, live from Cuttack Barabati Stadium, India versus England. ଭାଇ ଏଠି ଦେଖ, ବିୟର ଲୋଡ଼ିଂ କରିବା ବଦଳରେ ଛାଡ଼ିକି ସେଠି ଖେଳ ଦେଖୁଛି। ତ ଆମେ ବି ଟିକେ ପଳେଇ ଆସିଲୁ ଖେଳ ଦେଖିବାକୁ। ମ୍ୟାଚ୍ ଚାଲିଛି କଟକ ବାରବାଟୀରୁ। ତ ମ୍ୟାଚ୍ ଚାଲିଥିବ, ଆମେ ରୁମ୍ରେ ଗଲା ପରେ ଦେଖିବା। ଫାଷ୍ଟ କାମ ଆମର ରହିଲାଣି ବହୁତ ସାରା, ଜିନିଷପତ୍ର ସବୁ ଲଗାଲଗି କରିଦେବା। ଫାଷ୍ଟ କାମ କରିଦେବା, ରୁମ୍ରେ ଗଲା ପରେ ବସିକି ଆରାମସେ ମୋବାଇଲ ଚଲେଇ ଦେଖିବା ଗେମ୍। ଟେବୁଲ୍ ବି ବିଶେଷ ନାହିଁ, ଦୁଇଟା ଟେବୁଲ୍ ଚାଲିଛି ମାତ୍ର। ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ। ମିକ୍ସ କରି ଅଛି, କୋବି ଫୋବି ଆଳୁ ଫାଳୁ ପଡ଼ିଛି। ଯେହେତୁ ସଣ୍ଡେ ଅଛି, ଆଉ ତ କିଛି ହେଇନି ଆଜି, ପାର୍ଟି ଅଛି ସେଥିପାଇଁ। ତ ଗୋଟେ ଅଣ୍ଡା ସହିତ ଚଳେଇଦେବା। ମୁନାଇ ଦେଖନ୍ତୁ କେମିତି ଆଖି ବୁଜିକିରି ଖାଉଛି। ମୁନାଇ, ଏ ମୁନାଇ, ଅନେଇଲ ଅନେଇଲ, ଏଲୋ ବୋ, ପୁରା ଆଖି ବୁଜିକି ଖାଉଛ ନା ତମେ? ଜଗତସିଂହପୁରରେ ଆଖି ବୁଜି ସବୁବେଳେ ଖାଉଛ। ठीक है दयाल जी, आपका ऑर्डर लेके आप जल्दी जाओ। खाना क्या है जी?
नहीं, एक गिलास और देना।
जाओ जी, क्या ग्लास होना, ग्लास होना हमेशा लगा रखे।
नहीं हो ना?
कौन सा ग्लास? दो, ठीक है, ले लो ले लो। ऐसा वाला नहीं है जी, वही रख दो, ये रहने दो, और दो बियर भी ले लो साथ में। जाओ जल्दी करो, फिर घर को जाना है। ଦେଖ ଲୁଚେଇକି କେମିତି କବା ଘରା ଖାଇଯାଉଛନ୍ତି ଲୁଚେଇକି ପ୍ଲେଟ୍ରେ, ଶ୍ରୀକାନ୍ତ ଭାଇର ଅଲିଭେର। ହେଲା ଭାଇ, ଆଇଟମ୍ କ'ଣ ଅଛି? ହଁ, ଯାଅ। ତ ଗାଇସ୍, ଆମର ଡ୍ୟୁଟି ଛୁଟି, ଏବେ ଯିବା ରୁମ୍କୁ। ହାସିମ ଭାଇକି ଜବରଦସ୍ତି ଧରିକି ଆଣିକି ଆଇଛି। ହାସିମ ଭାଇ ମନା କରୁଥିଲେ ମୁଁ ଯିବିନି, ଆଉ ଡ୍ୟୁଟି କରିବି। ମୁଁ କହିଲି ନାଇଁ ଚାଲ ଯିବା ରୁମ୍କୁ ଯିବା, ଟାଇମ୍ ହେଇଗଲାଣି। ତ ଏବେ ଆମେ ଚାଲିଲୁ, ପୁଣି ସନ୍ଧ୍ୟାବେଳେ ଆସିଲେ ଆପଣଙ୍କ ସହିତ ଦେଖା।
2 hours later.
ତ ଗାଇସ୍, ଗୁଡ୍ ଇଭିନିଂ, ଫାଇନାଲି ପଳେଇ ଆସିଛି ମୁଁ ହୋଟେଲକୁ।
ତ ଏଠି ଜଣେ ଭଲ ସ୍ୱାଗତ ସିଷ୍ଟମ୍ କରିକି ରଖିଛି, ଦେଖନ୍ତୁ। ଗୋଟେ ବିୟର ପିଚର ଭିତରେ ଫୁଲଟାକୁ ପୂରେଇକି ପୁରା ମସ୍ତ ସିଷ୍ଟମ୍ ଭାବରେ ରଖିଛନ୍ତି। ଏଇଟା କେଉଁ ଫୁଲ ମୁଁ ନାଁ ଜାଣିନି, ଆପଣ କମେଣ୍ଟ କରି କୁହନ୍ତୁ। ଫୁଲଟା ବଢ଼ିଆ ହେଇଛି। ଚାଲ ଏବେ ଚାଲନ୍ତୁ ଭିତରକୁ ଯିବା। ଶ୍ରୀକାନ୍ତ ତାର ଗୋଟେ ପ୍ରୋଜେକ୍ଟର ଲଗାଇବାରେ ବ୍ୟସ୍ତ। ତ ଏବେ ଚାଲନ୍ତୁ ଭିତରକୁ ଯିବା। 6:30 ହେଲାଣି ଟାଇମ୍। ତାପରେ ଯିବା, ଦେଖିବା କ'ଣ ହେଉଛି, ସବୁ କାର୍ଯ୍ୟକ୍ରମ ଚାଲିଛି। ଫାଷ୍ଟ ଭିତରକୁ ଚାଲନ୍ତୁ। ପିଠା ଦେଖନ୍ତୁ, ପିଠା ମିଳୁଛି ଆମ ବାହାରେ। ଅଲିଭା ନେଇଗଲା ପିଠା।
अच्छा, हमको सिखा रिया है।
ତ ଗାଇସ୍, ଟାଇମ୍ ଆସିକି ହେଲାଣି 8:30 ପାଖାପାଖି। ଆଜି ପାର୍ଟିରୁ ଯେଉଁ ଖାଦ୍ୟ ସବୁ ଆସିଛି ଦେଖନ୍ତୁ, ଏଠି ଖାଦ୍ୟ ଅଛି, ତାପରେ ଏଠି କେତେ ସାରା ଖାଦ୍ୟ ସବୁ ଥୁଆ ହେଇଛି। ତ ସଡ଼ୁ ଆମର ପୁରା ଖାଇବାରେ ବ୍ୟସ୍ତ। ଏଠି ସମ୍ପଦ ଖାଉଛି, ତାପରେ ଏଠି ସଡ଼ୁ ବି ଖାଉଛନ୍ତି। ନେ ନେ, ପାମ୍ପଡ଼ ଖାଅ, ପାମ୍ପଡ଼ ଖାଅ ସଡ଼ୁ, ପାମ୍ପଡ଼ ଖାଅ, ପାମ୍ପଡ଼ ଖାଅ, ପାମ୍ପଡ଼ ଖାଅ। ଖାଇଲା ବେଳେ କ'ଣ କହିବ କି? ଆଜି ଇଣ୍ଡିଆ ମ୍ୟାଚ୍ ଥିଲା ବାରବାଟୀରେ ମୋହନ ମାଝୀର।
मोहन माझी है तो दुनिया में सब कुछ है, इसके लिए इंडिया जीता है।
ତମେ ରାଜନୀତିଆ ଲୋକ ଆଉ।
लाइट चला गया था, फिर लाइट आया, क्यों मोहन माझी आ गए।
ଆରେ ତମକୁ ଟିକେ ଖରାପ ଲାଗୁନି? ତମେ 900 କୋଟି ଟଙ୍କାର ବଜେଟ୍ ଆଲର୍ଟ କରାଗଲା, ତମେ ମ୍ୟାଚ୍ ଖେଳିଲ, ମାନେ ରିନୋଭେସନ କଲ ବାରବାଟୀ ଷ୍ଟାଡିୟମର, ଖେଳ ସମୟରେ ଲାଇଟ୍ ପଳଉଛି, ତମର ପୋଡ଼ି ଯାଉଛି।
से पहले बार सरकार है ना, वो एक नंबर चूतिया चूर है।
ନା ନା, କ'ଣ ସରକାର? ନା ନା, ସିଏ ତ ବୋତଲ ମାଡ଼ା ଖାଉଥିଲେ, ବୋତଲ ମାଡ଼ା ଖାଉଥିଲା, ତାଙ୍କର ଡ୍ରେନ୍ ସିଷ୍ଟମ ନଥିଲା, ପାଣି ପଉଥିଲା, ହେଲିକପ୍ଟର ଶୁଖଉଥିଲେ, ଶୁଖୁନଥିଲା, ଅଲଗା କଥା। ତମେ ନୂଆ ଆଇଲ, ବର୍ଷେ ତଳେ 900 କୋଟି ଟଙ୍କା ସାଙ୍କସନ ହେଲା ନା କେତେ ଟଙ୍କା ଗୋଟେ ସାଙ୍କସନ ହେଲା?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
जय आदित्यनाथ, जय संभाजी छत्रपति जय।
ଆଚ୍ଛା,
खाना खा लो, जा रहा भाई, इधर नको भाई, जाओ।
ଖାନା ଖାନା ଟାଇମ୍ में आराम से।
आराम से खा लो। छत्रपति क्या खाना के।
ତ ଗାଇସ୍, କେତେ ସବୁ ଖାଇବା ଦେଖନ୍ତୁ ପାଟିରୁ ଆସି। ତ ପିଲା ଆମର ସବୁ ମଜାମସ୍ତିରେ ଖାଉନ୍ତି। ଏଇ ଯେଉଁ ଜିନିଷ ଶୁଣୁଥିଲେ ଆପଣ, ଏସବୁ ମଜାମସ୍ତି ଏଣ୍ଟରଟେନମେଣ୍ଟ ପାଇଁ। ଆମେ କୌଣସି ରାଜନୈତିକ ଦଳକୁ ନେଇକି ସପୋର୍ଟ କରୁନୁ କି କାହାକୁ ଟେକୁନୁ ଉଠଉନୁ, ଏମିତି ମଜାମସ୍ତି ଗୋଟେ ଆମ ଭିତରେ ଡିସ୍କସ୍ ଚାଲେ। ତ ସେଇଟାକୁ ମୁଁ ଆପଣଙ୍କୁ ବ୍ଲଗ୍ସରେ ଦେଖେଇଦେଲି। ଖରାପ ହେବେନି, ଯଦି ଖରାପ ଲାଗୁଛି ସେଥିପାଇଁ ସରି ଫର୍ that. ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଘରକୁ। ଫାଷ୍ଟ ଯିବା ବାହାରକୁ, ଦେଖିବା ବାହାରେ ସବୁ କ'ଣ ଚାଲିଛି, କିଏ ଅଛନ୍ତି ନା ପଳେଇଲେଣି ବୋଲେ ଫୁଲାଇ। ତ ଏଠି ପାର୍ଟି ବି ସରିଗଲାଣି, ଦେଖନ୍ତୁ ସବୁ ଅବସ୍ଥା ହେଇ ପଡ଼ିଛି, ସବୁ ସେଟ ପଟ ସବୁ ଅଳିଆ ଫଳିଆ ହେଇ ପଡ଼ିଛି ଏମିତି। ସାର୍ ଆମର ସେଠି ଶ୍ରୀଧର ସାର୍ ବୁଲୁଛନ୍ତି, ତ ସେମାନେ ତାଙ୍କର ସେଟଅପ୍ ଖୋଲନ୍ତି, ମୁନା ବି ସେଠି ଅଛି। ତ ଠିକ୍ ଅଛି, ଆମେ ଏବେ ଚାଲନ୍ତୁ ଯିବା ଘରକୁ। ରାତି 12:30 ପାଖାପାଖି ହେଲାଣି। अरे बाबा बाबा, ये गाड़ी किसका है शंकर भाई?
हमारा बीवी का है।
है ये कब लाए?
और आज छुट्टी है ना,
एक्टिवा क्या है?
एक्टिवा कहीं और ना हमारा।
5G है, 6G है, क्या है? एक मिनट, एक मिनट रुको। अरे ये अपना ही गाड़ी है, वही अपना भी यही है, मैं लिया।
हाँ, ये हमारे बीवी का है, आज छुट्टी है बोल के लाया।
हाँ अच्छा, तुम खुद चला गया है?
कितना 100 रुपये किराया है इसका।
हेलमेट का है तुम्हारा?
हेलमेट नहीं है।
अरे भाई पकड़ लेते जी, हेलमेट पहनना जी, सबके लिए अच्छा ही है।
अरे मैं ले तो हफ्ते में एक बार।
ତ ଗାଇସ୍, ଶଙ୍କର ଭାଇ ଏଠୁ 15-20 କିଲୋମିଟର ଦୂରରୁ ଆସୁଛି। ଲୋକଟା ବହୁତ କଷ୍ଟରେ ଗାଡ଼ି ଫାଡ଼ିରେ ଆସେ। ଆଜି ତାଙ୍କ ୱାଇଫଙ୍କର ଛୁଟି ଅଛି ବୋଲି ତ ସିଏ ସ୍କୁଟି ଆଣି ଆସିଥିଲା, ସିଏ ବି ପଳେଇଲା। ଦେଖନ୍ତୁ ରାତି 12:30 ହେଲାଣି, ଗାଡ଼ି ମଟର ସବୁ ଠିକ୍ଠାକ୍ ଚାଲିଛି। ଆମର ଆଜି ପାର୍ଟି ଥିଲା, ଗେଷ୍ଟ ବି ସବୁ ଅଛନ୍ତି, ଯାଇନାହାନ୍ତି କେହି। ହୋଟେଲ ସାମ୍ନାରେ ପୁରା ଗେଷ୍ଟଙ୍କ କ୍ରାଉଡ଼ ଅଛି ଦେଖନ୍ତୁ। ତ ଗାଇସ୍, ମୁଁ ଏବେ ଚାଲିଛି ରୁମ୍କୁ। ତ ଏଇଟା ଆମ ହୋଟେଲ ପାଖରୁ ଜଷ୍ଟ ଅଳ୍ପ ଦୂରରେ ରୋଡ଼ଟା। ତ ଏବେ ଆଉ କିଛି ନାହିଁ, ଯିବା ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଶୋଇପଡ଼ିବା। ପୁଣି ସକାଳୁ ଉଠି ଯେଉଁ ଡ୍ୟୁଟି ସେଇ ଡ୍ୟୁଟି, ସବୁଦିନ ସେ ଗୋଟେ ରୁଟିନ୍ ଆମର। ସକାଳୁ ଉଠିବା, ଖାଇବା ପିଇବା, ଶୋଇବା, ଡ୍ୟୁଟି ଆସିବା, ଖାଇବା ପିଇବା, ଶୋଇବା, ଏମିତି ସବୁ ଚାଲେ। ଠିକ୍ ଅଛି, ତା ଭିତରେ ସମୟ ବାହାର କରି ବ୍ଲଗ୍ସ ବନାଉଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସାର୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ବି ଚାଲିଲି ରୁମ୍କୁ ମୋର ଶୋଇବି, ଆପଣମାନେ ବି ଯାଆନ୍ତୁ। ଯଦି ଖରାବେଳେ ଦେଖୁଛନ୍ତି ଖରାବେଳେ ଶୋଇପଡ଼ିବେ, ରାତିରେ ଦେଖୁଛନ୍ତି ରାତିରେ ଶୋଇପଡ଼ିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।